ଯେଉଁମାନେ ମାଓବାଦକୁ ସମର୍ଥନ କରୁଛନ୍ତି, ସେମାନଙ୍କ ପାଇଁ ଇଏ ସିଧାସଳଖ ପ୍ରଶ୍ନ ଯେ ପୋଲ ହେବ ନା ନାହିଁ, ରାସ୍ତା ହେବ ନା ନାହିଁ, କଲେକ୍ଟରକୁ ଅପହରଣ କଲେ ବିକାଶ ଲୋକଙ୍କ ପାଖରେ ପହଞ୍ଚିବ କିପରି? ହୁଏତ ପ୍ରକୃତ କଥା ହେଲା, ବିକାଶ ମାଓବାଦୀମାନେ ଚାହୁଁନାହାନ୍ତି, କାରଣ ବିକାଶ ହେଲେ ଲୋକମାନେ ଅନେକ କଥା ଜାଣିଯିବେ। ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଉତ୍ତର ଦେବା ପାଇଁ ମୁଁ ସୁଯୋଗ ଦେବି ମିଲି ପଣ୍ଡାଙ୍କୁ।
ଯେଉଁ କଲେକ୍ଟର ସାହେବଙ୍କୁ ଆମେ ଆମର ଜିଲ୍ଲାର ଉନ୍ନତି ପାଇଁକି ସରକାର ରଖିଛନ୍ତି, ସେ ଉନ୍ନତି ଛଡ଼ା ଅନ୍ୟ କ'ଣ ଚିନ୍ତା କରନ୍ତି? ମୁଁ କହିବାକୁ ଚାହେଁ, ରାୟଗଡ଼ାର କଲେକ୍ଟର, ତାଙ୍କୁ ସବୁ ଦିଗରୁ ଚାନ୍ଦା ମିଳେ, ଚାନ୍ଦା ନେଇ ସେ ଘରେ ବସନ୍ତି। କଲେକ୍ଟର ସାହେବ କହିପାରିବେ ଯେ ସେ କେଉଁ କେଉଁ ଅଞ୍ଚଳ ଗସ୍ତ କରି ଦେଖିଲେ ଯେ କେଉଁ କେଉଁ ସମସ୍ୟା ଲୋକମାନଙ୍କର ରହିଛି, କେଉଁ ଲୋକମାନଙ୍କର ସମସ୍ୟା ନେଇକି ଲୋକମାନେ ସେମାନେ ତାଙ୍କ ପାଖକୁ ଯାଇଛନ୍ତି? କାହାକୁ ଶୁଣିବାକୁ ତାଙ୍କର ଧୈର୍ଯ୍ୟ ଅଛି ନା? ସେ ଏଇଆ କହିବେ ଯେ ଭିତରକୁ ଗଲେ ମୋତେ ଅପହରଣ ହେବ, ଭିତରକୁ ଗଲେ ମୋତେ ମାଓବାଦୀ ଭୟ ରହିଛି। ଏ ଯେଉଁ ମାଓବାଦୀ ଭୟ କଥା ଉଠୁଛି, ସାଧାରଣ ପୋଲିସ ମାନେ ଯେଉଁ ରହିଛନ୍ତି ସେଇଠି ପରମାନେଣ୍ଟଲି, ସେମାନଙ୍କୁ ତ କାହିଁ ଭୟ ହେଉନି? ସେମାନେ ତ ତାଙ୍କ ପରିବାର ନେଇକି ରହୁଛନ୍ତି ସେଠି, ସେମାନଙ୍କୁ କାହିଁ ଅପହରଣ ହେଉନି? କାହିଁକି ନା ସେମାନେ ସେଠି ଲୋକଙ୍କର ସମସ୍ୟା ବୁଝୁଛନ୍ତି। କ'ଣ ସରକାରଙ୍କ ଚାପରେ କରୁଛନ୍ତି ବା ନ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଲୋକଙ୍କର ସମସ୍ୟା କିଛି ବୁଝୁଛନ୍ତି। ଆଉ ଯେଉଁ କହିଲେ ଯେ ମୁଖ୍ୟ ସ୍ରୋତ କଥା, ମୁଁ କହିବି ଏଇଟାକୁ ଯେଉଁ ଆମେ କହୁଛେ ମୁଖ୍ୟ ସ୍ରୋତ, ଯେଉଁ ସ୍ରୋତରେ ଲୋକର କଥା କହିବାର ଅଧିକାର ନାହିଁ, ଲୋକର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଶକ୍ତିକୁ ହୀନ କରିଦିଆଯାଏ, ଲୋକ ଗଣସଂଗଠନ ଗଣ ଆନ୍ଦୋଳନ ମାଧ୍ୟମରେ ଯିବାକୁ ଚାହିଁଲେ ଲୋକକୁ ମାଓବାଦୀ ଆଖ୍ୟା ଦେଇ ଭିତରକୁ ଠେଲି ଦିଆଯାଏ, କାଳକୋଠରୀ ଭିତରେ ବର୍ଷ ବର୍ଷ ଧରି ରହିବାକୁ ପଡ଼େ। ଯେମିତି ମୁଁ ରହିଥିଲି ଆଜ୍ ଏ ହାଉସ୍ ୱାଇଫ୍। ମୁଁ କେବେ ଗଣସଂଗଠନର କୌଣସି ନେତା ବା ପୁରୋଧା ନଥିଲି, ତଥାପି ମୁଁ ଜଣେ ଗୃହିଣୀ ହିସାବରେ, ମୋତେ ଗୃହିଣୀ ହେଇ ମଧ୍ୟ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ତାର ଆଖ୍ୟାରେ ମୋତେ ଜେଲରେ 2.5 ବର୍ଷ ରହିବାକୁ ପଡ଼ିଲା। ସେତେବେଳେ ସରକାର କେଉଁଠି ଥିଲେ? ଯେତେବେଳେ 435 ଜଣ ନିର୍ଦ୍ଦୋଷରେ ଅଛନ୍ତି ବୋଲି ଜେଲରେ ସରକାର ନିଜେ ସ୍ୱୀକାର କଲେ, ଯାହା ଅବନୀ ବାବୁ ମହୋଦୟ କହିଲେ, 435 ଜଣ ମୋ ସହିତ ମୋତେ ନେଇ 435 ଜଣ ନିର୍ଦ୍ଦୋଷରେ ଅଛନ୍ତି ବୋଲି ଜେଲରେ ସରକାର ନିଜେ ସ୍ୱୀକାର କଲେ, ସେମାନଙ୍କ ପାଇଁ କଲେ କ'ଣ?
ତା ସତ୍ତ୍ୱେ ମୁଖ୍ୟ ସ୍ରୋତକୁ ଫେରି ଆସିବାର ଯେଉଁ ସମସ୍ୟା ବିଷୟରେ କେହି ଅମତ ହେବେ ନାହିଁ, କିନ୍ତୁ ଲୋକଙ୍କୁ ମାରିଦେଲେ, ଅପହରଣ କରିନେଲେ, ରକ୍ତପାତ କଲେ କ'ଣ ମୁଖ୍ୟ ସ୍ରୋତର ଚରିତ୍ର ବଦଳିଯିବ?
ମୁଖ୍ୟ ସ୍ରୋତ କହିଲେ
କଲେକ୍ଟର ଚାନ୍ଦା ନେଉଛନ୍ତି, କିନ୍ତୁ ଅନ୍ୟମାନେ ମଧ୍ୟ କହୁଛନ୍ତି ମାଓବାଦୀମାନେ ମଧ୍ୟ ଚାନ୍ଦା ଆଦାୟ କରୁଛନ୍ତି।
ଆପଣମାନେ ପ୍ରଥମେ କୁହନ୍ତୁ, ମୁଁ ଜାଣିବାକୁ ଚାହେଁ, ଯେତେ ସବୁ ନିର୍ବାଚନ ଲଢ଼ି ଯୋଉ ଯୋଉ ଦଳ ସବୁ ଆପଣମାନେ ଗଠନ କରିଛନ୍ତି, ସେ ଦଳ ଚାଲେ କେମିତି? ବିନା ଚାନ୍ଦାରେ ଚାଲେ କି?
ଚାଲିଛି। ତାମାନେ ସେଇ ତ ତାମାନେ କଣ୍ଟାକୁ କଣ୍ଟାରେ କାଢ଼ିବା, ଟିଟ୍ ଫର୍ ଟ୍ୟାଟ୍। ରାଜନୈତିକ ଦଳମାନେ ଦୁର୍ନୀତିଗ୍ରସ୍ତ, ସେମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ପୁଞ୍ଜିପତିମାନେ ତାଙ୍କୁ ଚାନ୍ଦା ଦେଉଛନ୍ତି, ସେମାନଙ୍କ ସ୍ୱାର୍ଥ ସାଧନ କରୁଛନ୍ତି। ଆମେ ମଧ୍ୟ ସେ ରାଷ୍ଟ୍ରର ବିରୋଧ କରିବା, ଆମେ ମଧ୍ୟ ତାଙ୍କୁ ଧମକେଇବା, ଆମେ ମଧ୍ୟ ବନ୍ଧୁକ ମୁନରେ ତାଙ୍କଠାରୁ ପଇସା ଆଦାୟ କରିବା। ଅନେକ ବି କହୁଛନ୍ତି ମାଓବାଦୀମାନେ ଜଙ୍ଗଲରେ କଷ୍ଟ କରୁଛନ୍ତି ସତ, କିନ୍ତୁ ରହୁଛନ୍ତି କେମିତି? ଏତେ ଗୋଳାବାରୁଦ ଆଣୁଛନ୍ତି କେଉଁଠୁ? ତାଙ୍କୁ ଏ ପ୍ରକାର ଶସ୍ତ୍ର ଦେଉଛି କିଏ? ତାଙ୍କ ପାଖରେ ଖବର ପହଞ୍ଚଉଛି କିଏ? ସେମାନେ ଏତେ ସବୁ କାର୍ଯ୍ୟକ୍ରମ କରିପାରୁଛନ୍ତି କେବଳ କ'ଣ ଆଦର୍ଶ ବଳରେ? ତାଙ୍କ ପାଖରେ କ'ଣ କିଛି ପଇସାର ବଳ ନାହିଁ? କାହା ପଛରେ କିଏ ସେ ଦେଉଛି?
ଯେକୌଣସି ରାଜନୈତିକ ଦଳକୁ ଚଳେଇବାକୁ ହେଲେ କିଛି ଚାନ୍ଦାର ଆବଶ୍ୟକତା ରହିଛି ବୋଲି ଆପଣମାନେ ସମସ୍ତେ ଜାଣନ୍ତି।
ବିନା ଦଳରେ ଗଣତନ୍ତ୍ର ତିଷ୍ଠିବ ନାହିଁ। ସେ ଦଳ କିପରି ଅଧିକ ସଂସ୍କାରିତ ହେବ, ସେ ବିଷୟରେ ଆଲୋଚନା କରାଯାଇପାରେ। ବର୍ତ୍ତମାନ ଗୋପାଳ ବାବୁଙ୍କୁ ମୁଁ ଏ ବିଷୟରେ ତାଙ୍କର ମତ ରଖିବାକୁ କହିବି। ବିଶ୍ୱପ୍ରିୟ ବାବୁ ଏବଂ ଅବନୀ ବାବୁ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ଯେ ବିକାଶର ଯେଉଁ ଢାଞ୍ଚା ଶିଳ୍ପ ମାଧ୍ୟମରେ, ବୃହତ୍ ଶିଳ୍ପ ମାଧ୍ୟମରେ ଯେ ଆମେ ବିକାଶକୁ କରିପାରିବା ତ୍ୱରାନ୍ୱିତ, ପ୍ରଫୁଲ୍ଲ ବାବୁ ମଧ୍ୟ ସେ କଥା କହିବାକୁ ଚେଷ୍ଟା କରିଛନ୍ତି ଯେ ପୋସ୍କୋ ନହେଲେ ବିକାଶ ହେଇପାରିବନି। ଗୋଟିଏ ମତ ହେଉଛି ଯେ ବଡ଼ ବଡ଼ କାରଖାନା ବିକାଶ ପାଇଁ ସେତେ ଅନୁକୂଳ ନୁହେଁ, ଯଦି ସାଧାରଣ ଲୋକଙ୍କ କଥା କୁହାଯାଇପାରେ। ଏ ବିଷୟରେ ବିଶ୍ୱପ୍ରିୟ ବାବୁ ଏବଂ ଅବନୀ ବାବୁ ମଧ୍ୟ ଉଠେଇଛନ୍ତି ଏବଂ ପୋସ୍କୋ ବାବଦକୁ ଯେଉଁ ପଇସା ଆଦାୟ କରାଯାଇଥିଲା ଜମି ବାବଦକୁ, ତାହା ମଧ୍ୟ ଠିକ୍ ଭାବରେ ବଣ୍ଟା ଯାଇପାରିନି। ଏଇଭଳି ବିଲକ୍ଷଣ ହେଲେ ନିଶ୍ଚିତ ଭାବରେ ବିଦ୍ରୋହ ହେବ। You want to ask a question? କୁହନ୍ତୁ।
ପ୍ରତି ମଣିଷ ପିଛା, ଓଡ଼ିଶାର ପ୍ରତ୍ୟେକ ଜନତା ଯୋଉ ମୁଣ୍ଡ ପିଛା କେତେ ଋଣ ରହିଛି ଆମକୁ ସୁଝିବା ପାଇଁ?
କେତେ ଋଣ ହେଇଛି ସେ ବଡ଼ କଥା ନୁହେଁ। ଋଣ ଜନତା ଭିତରେ ଓଡ଼ିଶା ଆଦୌ ନୁହେଁ।
କଥା ହେଉଛି, ଯେଉଁ ଫିନାନ୍ସ କମିଶନର ଡାଇରେକ୍ସନ ହେଉଛି, ଏ ଋଣ ଡେଟ୍ ଜିଏସଡିପି ରେସିଓ ଇଏ 25% ରହିବା ଦରକାର। ଡେଟ୍ ଜିଏସଡିପି ରେସିଓ 25% ରହିବା ଦରକାର। ଇଏ ତାଠୁ ବହୁତ କମ୍ ଓଡ଼ିଶା ଅଛି। ଓଡ଼ିଶା ସମସ୍ତ ଆର୍ଥିକ କଟକଣା ମାନିବାରେ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ। ଋଣ ଓଡ଼ିଶା ସରକାର କରୁନାହାନ୍ତି, ଋଣ ସବୁ ପରିଶୋଧ କରିବାରେ ଭାରତବର୍ଷରେ। ସେ ଦୂରକରେ କହିଲି, ଓଡ଼ିଶା ଋଣଗ୍ରସ୍ତ, ଋଣ ଯନ୍ତାରେ ପଡ଼ିନାହିଁ ବା ଋଣଭାର ଅତ୍ୟଧିକ ନୁହେଁ ଓଡ଼ିଶାର।
ଋଣଭାର ସିନା ଅତ୍ୟଧିକ ନୁହେଁ, ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହେଉଛି।
ସରକାର ଆସିଲା ବେଳକୁ ରାଜ୍ୟରେ 2300 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ବର୍ଷକୁ ଯୋଜନା ଖର୍ଚ୍ଚ। ଏ ବର୍ଷ ଦେଖି, ଗଲା ବର୍ଷ ଖର୍ଚ୍ଚ ହେଲା 12,500 କୋଟି ଟଙ୍କା। ବଜେଟରେ ଯେତେ କହିଦିଏ, ନୂଆ କଥା ଆଜି ନୁହେଁ, ଯେବେ ବି ବଜେଟ୍ ହେଇଛି, ଏ ବର୍ଷ 80% ଅଧିକ ଖର୍ଚ୍ଚ କରିବାକୁ ସକ୍ଷମ ହେଇଛୁ। ପୁରା କେମିତି ଖର୍ଚ୍ଚ ହେବ, ବହୁ ଆପଣ ଜାଣିଛନ୍ତି, ବହୁ ମେଜର୍ସ, ବହୁ ରିଫର୍ମ ମେଜର୍ସ ଆମେ ନେଉଛୁ। 100କୁ 100 ଖର୍ଚ୍ଚ କରିବା ସମ୍ଭବ ନୁହେଁ। 80%ରୁ ଅଧିକ ଖର୍ଚ୍ଚ କରାଯାଇଛି। 2000 କୋଟି ଖର୍ଚ୍ଚ କରାଯାଉଥିଲା, ଆଜି 12,500 କୋଟି ଖର୍ଚ୍ଚ କରାଯାଇଛି। ଯୋଜନା ଅଟକଳ 2-2.5 ହଜାର କୋଟି ଟଙ୍କାର ଥିଲା, ଆଜି 17,000 କୋଟିକୁ ବଢ଼ାଯାଇପାରିଛି।
ପ୍ରକୃତରେ ଆପଣ ସିନା ସଂଖ୍ୟା ଦୃଷ୍ଟିରୁ ଅଧିକ କହୁଛନ୍ତି ସାର୍, କିନ୍ତୁ ଯଦି ଟଙ୍କାର ମୂଲ୍ୟକୁ ଦେଖିବେ, 12,000 କୋଟି ଯଦି 5 ବର୍ଷ ତଳେ ହେଉଥିଲା, ଏଇ 5 ବର୍ଷ ପରେ 17,000 କୋଟି, ମୁଁ ଭାବୁଛି ତା 10-11 ହଜାର ସହିତ ସମାନ, 12,000 ସହିତ ନୁହେଁ।
ଇଏ ଓଡ଼ିଶା ପାଇଁ ଶୁଣନ୍ତୁ, ସେ ତ ଗୋଟିଏ କଥା ବିରୋଧୀ ଲୋକ କହୁଛନ୍ତି, ସବୁ ରାଜ୍ୟ ପାଇଁ ଅବମୂଲ୍ୟାୟନ ଯେ ହେଇଛି, ସେଥିରେ 17,000 କୋଟି ଯେ ଅଧିକ ହେଇନାହିଁ, ଏ କଥା କହିହେବ ନାହିଁ। ହେଉଛି, ଇନଫ୍ଲାସନ୍ ହେଇଛି।
ବହୁତ ବହୁତ ଧନ୍ୟବାଦ। ରାଜ୍ୟ ଋଣ ଯନ୍ତାରେ ନାହିଁ, ପଇସାର ଅଭାବ ନାହିଁ ଏବଂ ଧୀରେ ଧୀରେ ଅଧିକରୁ ଅଧିକ ପଇସା ଖର୍ଚ୍ଚ କରିବାରେ ସରକାର ସଫଳ ହୋଇଛନ୍ତି।